ମୁଁ ଇତିସ ପ୍ରଧାନ, ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଯେଉଁ ଅନନ୍ତ ନାରାୟଣ ଜେନା ଯିଏ ମଧ୍ୟ ବିଧାୟକ ହେଇଛନ୍ତି, ଆଗରୁ ମଧ୍ୟ ସେ ବିଧାୟକ ଥିଲେ, ଯେତେବେଳେ ମେୟର ଥିଲେ ଭୁବନେଶ୍ୱରର, ସେ ସମୟରେ ଗୋଟେ ଘଟଣା ଘଟିଥିଲା, ଯେଉଁଟା ଥିଲା କି ରିଷି ମର୍ଡ଼ର କେସ୍ ପଛରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟା ହେଉଛି ମୁଖ୍ୟ କାରଣ ଥିଲା, ରିଷି ହତ୍ୟାକାଣ୍ଡର ମୁଖ୍ୟ କାରଣ ଥିଲା ସେ ଭିଡ଼ିଓ ଭାଇରାଲ ହେଇଥିଲା। ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆମେ ବାରମ୍ବାର ଦାବି କଲୁ। ସେ ସମୟରେ ବହୁତ ମଧ୍ୟ ଘଟଣା ଘଟିଲା, ମାନ୍ୟବର କୋର୍ଟରେ ମଧ୍ୟ ସେ ଭିଡ଼ିଓକୁ ବି ସବମିଟ୍ କରାଗଲା। ଯେଉଁ ନିଆଖୁଣ୍ଟା.କମ୍ରେ ପ୍ରଦୀପ ପାଣ୍ଡେ ଯେଉଁ ଭିଡ଼ିଓଟି ପକାଇଥିଲେ, ୟୁଟ୍ୟୁବରେ ଅପଲୋଡ଼ ହେଇଥିଲା, ସେ ଘଟଣାରେ ସିଧାସଳଖ ଅନନ୍ତ ନାରାୟଣ ଜେନା ଥିଲେ ସେ ସେକ୍ସ ଭିଡ଼ିଓରେ, ଯେଉଁ ଦୁଇ ଜଣ ପୁରୁଷ ଗୋଟେ ନାରୀ ଥିଲେ, ସେ ଘଟଣା ଭିଡ଼ିଓଟି ଭାଇରାଲ ହେଇଥିଲା। ସେଥିରେ ଅନନ୍ତ ନାରାୟଣ ଜେନା ସେ ଘଟଣାରେ ଥିଲେ। ଯେହେତୁ ଶାସକ ଦଳ ଏ ଘଟଣାକୁ ପ୍ରଭାବିତ କରି ଏ ଘଟଣାକୁ ଦବେଇ ଦେଇଥିଲେ, ଆଜି ଆମେ ଦାବି କରୁଛୁ ସେ ରିଷି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସେ ଭିଡ଼ିଓର ରିଲେସନ୍ ତାକୁ, ଯେଉଁ ଘଟଣାଟି ଘଟିଥିଲା ତାକୁ ପୁନର୍ ରିଓପେନ୍ କରିକି ସେ ଘଟଣାକୁ ଯାଞ୍ଚ କରିବା ଦରକାର। ନିହାତି CBI ତଦନ୍ତ ହେବା ଦରକାର। ଏ ଘଟଣା ବାରମ୍ବାର ଦାବି ହେଇଛି।
ଆଜି ଯାଏଁ କ'ଣ ପାଇଁ ଦାବି କରୁନଥିଲେ?
ଏ ଘଟଣା ପାଇଁ ଭୁବନେଶ୍ୱର ରାଜଧାନୀ ବନ୍ଦ ହେଇଥିଲା। ଏ ଘଟଣା ଏତେ ମାତ୍ରାରେ ପ୍ରଭାବିତ କରିଥିଲା, ସମଗ୍ର ଓଡ଼ିଶାବାସୀ ଏ ଘଟଣାକୁ ଅନେଇଥିଲେ କି ଏ ଘଟଣାର ସତ୍ୟତା କ'ଣ ଆସିବ। ପୋଲିସ ଏ ଘଟଣାର ଚପେଇ ଦେଇଥିଲା ନିଜେ ପୋଲିସ। ଯେତେବେଳେ ବିଜେଡ଼ି ସରକାର ଥିଲା, ଶାସକ ଦଳର ହାତ ବାରି ସେଇ ଏ ଘଟଣାକୁ ଚାପି ଦିଆଯାଇଥିଲା ଆଉ ଅନନ୍ତ ନାରାୟଣ ଜେନାକୁ କ୍ଲିନ୍ ଚିଟ୍ ଦେଲା ଟାଇପ୍ର ଗୋଟେ କାହାଣୀ କରିଥିଲା ପୋଲିସ। ସେ ଭିଡ଼ିଓର ଯଦି ପୁନର୍ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ ଆଉ ତାକୁ ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରାଯିବ, ସେ ଭିଡ଼ିଓ ଭିତରେ ଥିବା ବ୍ୟକ୍ତିବିଶେଷ ଜଣକ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ମଧ୍ୟ ଭୁବନେଶ୍ୱରର ଯିଏ ଅଛନ୍ତି ବିଧାୟକ। ସେ ଜଣେ ଗୋଟେ ଛାତ୍ରକୁ କେମିତି ଡ୍ରଗ୍ସ ଦେଇକି, ଓଭରଡୋଜ୍ ଡ୍ରଗ୍ସ ଦେଇକି ଗୋଟେ ହତ୍ୟା ଘଟଣା ରଚେଇଥିଲେ ଏବଂ ଡ୍ରଗ୍ସ ମାଫିଆକୁ ମଧ୍ୟ ପୋଲିସ ଆରେଷ୍ଟ କରିଥିଲା। କିଛି ଘଣ୍ଟା ପରେ ତାକୁ ମଧ୍ୟ ରିଲିଜ୍ କରିଦେଇଥିଲା। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଶାସକ ଦଳ ଯେତେବେଳେ ଥିଲା ବିଜୁ ଜନତା ଦଳ, ତାଙ୍କର ପାୱାରକୁ ମିସୟୁଟିଲାଇଜ୍ କରିକି ଏ ଘଟଣାକୁ ଚାପି ଦିଆଯାଇଥିଲା। କିନ୍ତୁ ଅନନ୍ତ ନାରାୟଣ ଜେନା ହେଉଛନ୍ତି ଜଣେ ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଲୋକ ଆଉ ସେ ଘଟଣାକୁ ପୁନର୍ବାର ତଦନ୍ତ କରିବା ପାଇଁ ପୁଣି ମୁଁ ଇତିସ ପ୍ରଧାନ ନିଜେ ଦାବି କରୁଛି। ସେ ସମୟରେ ମଧ୍ୟ ଏ ଘଟଣାକୁ ନେଇକି ବହୁତ ଆନ୍ଦୋଳନ ହେଇଥିଲା, ସବୁ ରାଜନୈତିକ ଦଳ, ସବୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏଇଟା ଚର୍ଚ୍ଚା ହେଇଥିଲା। ଏ ଘଟଣାକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ବହୁତ ମାତ୍ରାରେ ଚାପ ପ୍ରୟୋଗ କରିକି ଦବାଇ ଦିଆଯାଇଥିଲା। ଆଜି ଯଦି ଆକୁ CBI ତଦନ୍ତ କରାଯାଉ, ନହେଲେ ପୁରା ନିରପେକ୍ଷ ତଦନ୍ତ କରିବେ, ଦେଖିବେ ସେ ଡକାୟତ ବ୍ୟକ୍ତି ଜଣକ ହେଉଛନ୍ତି ଅନନ୍ତ ନାରାୟଣ ଜେନା ଆଉ ନିଶ୍ଚିନ୍ତ ସେ ଜେଲ୍ ଯିବେ। ଆଉ ସେ ଯେଉଁ ବିଧାନସଭାକୁ ଯାଇକି ବିଧାୟକ ରୂପରେ ବସିଛନ୍ତି, ଆଜି ସରକାର ପରିବର୍ତ୍ତନ ନେଇଛି, ଆକୁ ନିଶ୍ଚିନ୍ତ ରିଷିକୁ ନ୍ୟାୟ ପାଇଁ ଦାବି କରୁଛୁ। ଯେମିତି ତାକୁ ଗୋଟେ ଛାତ୍ରକୁ ନ୍ୟାୟ ମିଳିବା ଦରକାର। ତାକୁ ମାରି ଦିଆଯାଇଛି ଜୋର ଜବରଦସ୍ତ। ଏ ଘଟଣା, ଏ କେସ୍ଟିକୁ ପୁଣି ରିଓପେନ୍ କରିବା ପାଇଁ ଆମେ ଦାବି କରୁଛୁ।